ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ RI previous year mathematics question discussion କରିବା, ତା ସହିତ କନସେପ୍ଟ କ୍ଲିୟର ମଧ୍ୟ ହେବା ଏବଂ ସର୍ଟକଟ୍ ଟ୍ରିକ୍ ମଧ୍ୟ ଜାଣିବା। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଆମେ 92 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ୟାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଗଲେ 1 ନମ୍ବରରୁ 92 ନମ୍ବର ପର୍ଯ୍ୟନ୍ତ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 93 ନମ୍ବର ଆମେ ଡିସ୍କସନ୍ କରିବା। ତ 93ରେ କ'ଣ କରା ଲେଖା ହେଇଛି ଦେଖନ୍ତୁ। ଏଇଟା ଦିଆହେଇଛି 517*324, 517*324 is divisible by 3. Which of the following small number will replace the star? ତ ଏଇ ଯେଉଁ ଷ୍ଟାର ଦିଆହେଇଛି, ଆପଣଙ୍କର ଲେଖା ହେଇଛି କେତେ? 517, ଆଉ ଏଠି ଷ୍ଟାର ଦିଆହେଇଛି ଆଉ 324 ଲେଖା ହେଇଛି। ତ ଏଇ ଷ୍ଟାର ଜାଗାରେ ବା ଏଇ ଜାଗାରେ କେତେ ଲେଖିଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବ? ତ ଆପଣ ଯଦି 0 ଥରେ ବସେଇବେ ଆଉ 3ରେ ବିଭାଜ୍ୟ କରିବେ, 1 ଥରେ ବସେଇବେ, 3ରେ ବିଭାଜ୍ୟ କରିବେ, 2 ଥରେ ବସେଇବେ, 3ରେ ବିଭାଜ୍ୟ କରିବେ, ତ ତାହେଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ତ ସର୍ଟକଟ୍ ଟ୍ରିକ୍ ହେଲା କ'ଣ? ଆପଣ କ'ଣ କରିବେ? ଏଇ ଅଙ୍କମାନଙ୍କୁ ଯୋଗ କରିଦେବେ। ଅଙ୍କ ମାନେ କ'ଣ? ଦେଖ, 5 ଯୋଗ 1 6, 6 ଯୋଗ 7 ହେଲା 13, 13 ଯୋଗ 3 ହେଲା 16, 16 ଯୋଗ 2 ହେଲା 18, 18 ଯୋଗ 4 ହେଲା 22। ତ 22 ହେଇଗଲା। ତ 22ରେ କେତେ ଯୋଗ କଲେ ସେଇ ଯେଉଁ ଗୋଟେ ସଂଖ୍ୟା ବାହାରୁଛି, ସେଇଟା 3 ଦ୍ୱାରା ବିଭାଜ୍ୟ ହେବ? ତ 22ରେ ଆମେ କେତେ ଯୋଗ କରିବା? 22ରେ ଯଦି 1 ଯୋଗ କଲେ 23, ସେଇଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତ 22ରେ ଯଦି 2 ଯୋଗ କରିବା, ସେଇଟା କେତେ ହେଇଯାଉଛି? 24 ହେଇଯାଉଛି। ତ 24ଟା 3 ଦ୍ୱାରା ବିଭାଜ୍ୟ। ତ 24 ଯେହେତୁ 3 ଦ୍ୱାରା ବିଭାଜ୍ୟ ହେବ, ତ ଏଇ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ କେତେ ଲେଖିଲେ ଏଠି 24 ହେଉଛି? 2 ଲେଖିଲେ। ମାନେ ଫର୍ମୁଲା ଅଛି, ଏଇଟା ହେବ କରେକ୍ଟ ଆନ୍ସର୍ 2 ହେବ। ତ ମୁଁ ଫର୍ମୁଲା କହିଦେଉଛି। ତ ମନେକର 27 ନେବା। 27ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବାର ଯଦି ଅଛି, ତ ଏହାର ଅଙ୍କମାନଙ୍କୁ ମିଶାଇ ଦେବ। ଅଙ୍କମାନଙ୍କୁ ମିଶାଇ ଦେଲା ପରେ ଯେଉଁ ସଂଖ୍ୟା ବାହାରିବ, ସେ ସଂଖ୍ୟା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ମୂଳ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇଟା ହେଲା ଫର୍ମୁଲା। ତାପରେ ଦେଖିବା ନେକ୍ସଟ 94 ନମ୍ବର ଦେଖିବା। 94 ନମ୍ବର କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 11 ଏବଂ ଲସାଗୁ ଦେଇଛି 7700। ଗୋଟିଏ ସଂଖ୍ୟା 275 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ହେଉଛି ସବୁଠାରୁ ସହଜ ପ୍ରଶ୍ନ, ଆଉ ଯିଏ ଯଦି କରିପାରିବ ନାହିଁ, 7 ଦିନ ପର୍ଯ୍ୟନ୍ତ ପସ୍ତେଇବ, ଏମିତି କ୍ୱେଶ୍ଚନ୍ ଯଦି ତୁମେ ଛାଡ଼ିଦେଲ। ହେଲା, ତ ଏଇଟା 94 ନମ୍ବର ହେଲା। ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 11, ଲସାଗୁ ଦେଇଛି 7700, ଗୋଟିଏ ସଂଖ୍ୟା ହେଲା 275। ତ ଫର୍ମୁଲା କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ କ'ଣ ହୁଏ? ସଂଖ୍ୟା ଦ୍ୱୟର ଗୁଣଫଳ ହୁଏ। କ'ଣ ହୁଏ? ସଂଖ୍ୟା ଦ୍ୱୟର ଗୁଣଫଳ। ତା ଅର୍ଥ ଦୁଇଟି ସଂଖ୍ୟାକୁ ଗୁଣନ କରିବ ଯଦି ଯେତେ ହେବ, ସେମାନଙ୍କର ଲସାଗୁ ଏବଂ ଗସାଗୁକୁ ଗୁଣନ କଲେ ସେତେ ହୁଏ। ତ ଏଇଟା ପୁଟ୍ କରିଦେବା। ତ କେତେ ଦିଆହେଇଛି? ଦୁଇଟି ସଂଖ୍ୟାର ଗସାଗୁ ହେଲା 11, ଲସାଗୁ ଦିଆହେଇଛି ତୁମର କେତେ ଦିଆହେଇଛି? ଲସାଗୁ 7700 ଦିଆହେଇଛି। ତ ଲେଖିଦେବା, ଗସାଗୁ ଜାଗାରେ 11 ଲେଖିଦେବା, ଲସାଗୁ ଜାଗାରେ 7700 ଲେଖିଦେବା। ଆଉ ଗୁଣଫଳ କେତେ? ଗୋଟିଏ ସଂଖ୍ୟା 275, ମନେକର ଅନ୍ୟ ସଂଖ୍ୟାଟି ହେଲା 275, ଅନ୍ୟ ସଂଖ୍ୟାଟି ହେଲା ଏକ୍ସ ହେଲା। ଆଉ ତୁମକୁ ଯଦି ଏକ୍ସକୁ ଭଲ ଲାଗୁନାହିଁ, ତୁମେ ୱାଇ ନେଇପାରିବ, ଜେଡ଼୍ ନେଇପାରିବ। ହେଲା, ତ ଗୋଟିଏ ସଂଖ୍ୟା ହେଲା 275 ହେଲେ ଅନ୍ୟଟି ଏକ୍ସ ନେଇଗଲେ, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏଇ 275 କ'ଣ ହେବ? ଏଇ ସାଇଡ଼କୁ ଆସିଲେ ହରଣ ହେଇଯିବ। ହେଲା, 11 ଗୁଣ 7700 ହରଣ 275। ଠିକ୍ ଅଛି। ତ ଦେଖିବ, ସବୁବେଳେ ଏମିତି ସଂଖ୍ୟା ଯଦି ଦେଇଛି, ଏଇଟା 11 ଦ୍ୱାରା ନିହାତି ଭାବେ ବିଭାଜ୍ୟ ହେଉଥିବ। 11 ଦୁଣେ 22, 5 ରହିଲା, 5 ଆଉ 5 55 ହେଲା, 11 ପଞ୍ଚା 55। ତ ଏଇ 7725ରେ ନିହାତି ଭାବେ ବିଭାଜ୍ୟ ହେବ। 25 ତିରି 75, 20, 75 ହେଲା, 20, 20 ତ ଯିବ ନାହିଁ, 25 0, ତାପରେ 300 ହେଲା, 25 ଅଷ୍ଟା 300, ତ 308, 308 ହେବ କରେକ୍ଟ ଆନ୍ସର୍। ତ ଏଇଠି ଅପସନ୍ ଦେଇଛି 308। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 95କୁ ଯିବା। ତ 95କୁ ଯିବା ପୂର୍ବରୁ ତମେ ପ୍ରତିଦିନ 4ଟାରେ ମ୍ୟାଥମେଟିକ୍ସର ଲାଇଭ୍ କ୍ଲାସ୍ ହେଉଛି। RI exam ପାଇଁ ଚାପ୍ଟର ୱାଇଜ୍ କ୍ଲାସ୍ ହେଉଛି, ଡିଟେଲ୍ କନସେପ୍ଟ କ୍ଲିୟର କରାହେଉଛି ଏବଂ ତା ସହିତ ସର୍ଟକଟ୍ ଟ୍ରିକ୍ ମଧ୍ୟ ବତା ହେଉଛି। ତ 28 ଡେଜ୍ର କୋର୍ସ କରାହେଉଛି, 28 ଡେଜ୍। ତ ଅଲରେଡ଼ି 7 ଦିନ ଗଲାଣି, ଆଉ 21 ଡେଜ୍ ଅଛି। ତୁମର RI ପରୀକ୍ଷା ପୂର୍ବରୁ ହିଁ ମ୍ୟାଥମେଟିକ୍ସ ପୁରା କମ୍ପ୍ଲିଟ୍ ହେଇଯିବ କୋର୍ସ। ମାନେ ତୁମର ଯେଉଁ ଏକ୍ଜାମ୍ରେ ଆସୁଛି, ପୁରା ମ୍ୟାଥମେଟିକ୍ସ କମ୍ପ୍ଲିଟ୍ କୋର୍ସ କରାହେଉଛି 28 ଡେଜ୍ର। 7 ଡେଜ୍ ଯାଇଛି, ଆଉ 21 ଡେଜ୍ ଅଛି, ତୁମେମାନେ ଜଏନ୍ କରିପାରିବ ପ୍ରତିଦିନ 4ଟାରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 95। ତ 95 କ'ଣ କହିଛି ଦେଖ। ଯଦି ଏ, ବି ଓ ସି ମୋଟ 14,000 ଦେଇ ଏକ ବ୍ୟବସାୟ ଆରମ୍ଭ କଲେ, ବର୍ଷକ ପରେ ଏ, ବି ଓ ସି ପାଇଥିବା ଲାଭର ପରିମାଣ ଯଥାକ୍ରମେ 337 ଟଙ୍କା 50 ପଇସା, 1125 ଟଙ୍କା ଏବଂ 637 ଟଙ୍କା 50 ପଇସା ହେଲେ ଏର ବିନିଯୋଗ ଅର୍ଥ କେତେ? ତ ଦେଖ, ଯିଏ ଯେମିତି ବିନିଯୋଗ କରିବ ସେଇ ହିସାବରେ ସେମାନେ କ'ଣ ପାଇବେ? ସେଇ ହିସାବରେ ସେମାନେ ଲାଭ ପାଇବେ। ଯେତେ ବିନିଯୋଗ କରିବେ ସେଇ ଅନୁପାତରେ ସେମାନେ ଲାଭ ପାଆନ୍ତି, ଏଇଟା ମନେ ରଖ। ଯେଉଁ ହିସାବରେ ବିନିଯୋଗ କରାହେଇଥିବ ସେଇ ହିସାବରେ ଲାଭ ମିଳିବ। ତ ଏଇ ଲାଭର ଅନୁପାତ ଆମେ ନେଇଯିବା। ଏ ବି ସିର କେତେ କେତେ ଅଛି? 337 ଟଙ୍କା 50 ପଇସା, 1125 ଟଙ୍କା ଆଉ 637 ଟଙ୍କା 50 ପଇସା। ତ ଅନୁପାତ ପ୍ରଥମେ ବାହାର କରିଦେବ, ହେଲା। ଅନୁପାତ ଯଦି ବାହାର କରିବ ତ ତମେ ଏଇଟାକୁ କାଟି ପାରିବ। କେତେରେ ଯିବ? 337 ଟଙ୍କା 50 ପଇସା ଏଇଟା ଯେହେତୁ ଦେଇଛି, ଏଇଟା 3ରେ ପ୍ରଥମେ ଏଇଟାକୁ ଆମେ କାଟିଦେବା, ସିମ୍ପ୍ଲିଫାଏ କରିପାରିବା। 3ରେ କାଟିଦେଲେ କେତେ ହେବ? 3 କେ 3, 3 କେ 3, 3 ଦୁଣେ 6, 3 ପଞ୍ଚା 15। ତ ଏଇଟା ହେଇଗଲା 112.5। 3 ତିରି 1125କୁ କାଟିଲେ 3 ତିରି 9, 22 ହେଲା, 3 ସତା 21, 3 ପଞ୍ଚା 15 ହେଲା। ଏଇଟା କଲେ 3 ଦୁଣେ 6, 3 କେ 3, 3 ଦୁଣେ 6 ହେଲା, 3 ପଞ୍ଚା 15, ଏଇଟା 212.5 ହେଲା। ତ 25ରେ ମଧ୍ୟ ଏଇଟା କାଟିପାରିବା। 25ରେ ଯାଉ, 5 ଯେହେତୁ ଆସିଲା, 25ରେ ଯାଉଛି କି ଦେଖିବା। 25 ଚାଉ 100, 125 ହେଲା। 25 ପଞ୍ଚା 125, 25 କେ 25, 25 କେ 25, 12 ହେଲେ 125, 25 ପଞ୍ଚା 125, 25 ଅଷ୍ଟା 200, 25 ଅଷ୍ଟା 200 ଗଲା, ମାନେ 125 ରହିଲା। 25 ପଞ୍ଚା 125। ତ କେତେ ଆସିଲା? 4.5, 15, 8.5। ତାକୁ ପୁଣି ଆମେ ଯଦି 5ରେ କାଟିଦେବା, ଏଇଟା 0.9 ହେଇଯିବ। ଏଇଟା ମୁଁ ଉପରେ ଲେଖୁଛି ଦେଖ, 0.9 ହେଇଯିବ, ଏଇଟା ହେଇଯିବ 3, ଆଉ ଏଇଟା ହେଇଯିବ 8.5, ମାନେ ଏଇଟା ହେଇଯିବ 1.7। ସିର ରେସିଓ କେତେ ବାହାରିଲା? ଏ ବି ସିର ରେସିଓ କେତେ ବାହାରିଲା? 0.9, ତାପରେ 3, ଆଉ ଗୋଟିଏ ବାହାରିଲା 1.7, 1.7। ତ ଏବେ ଯଦି ଆମେ ଏର ବିନିଯୋଗ ଅର୍ଥ କାଢ଼ିବା, ପ୍ରଥମେ କ'ଣ କରିବା? ଏଇ ସବୁକୁ ଏଡ଼୍ କରିଦେବା, 0.9, 3 ଏବଂ 1.7। ତ 0.9କୁ ଗଲେ କେତେ ହେଇଯିବ? 0.9 ମାନେ 9/10 ପ୍ଲସ୍ 3, ଆଉ 1.7 ଯେଉଁଟା ସେଇଟା ବି ହେଇଯିବ 17 ବିଭକ୍ତକ 10। ତ ଲସାଗୁ ଗଲା 10, ଏଇଟା 9, 30 ଆଉ 17। ତ ଏଇଟା କେତେ ହେଇଯିବ? ଯଦି ଆଡ଼୍ କରିବା, ଏଇଟା କେତେ ହେବ ତମର? 17 ଆଉ 30 ହେଲା କେତେ? 47। 47 ଆଉ 9 ହେଲା କେତେ? 56 ବିଭକ୍ତକ 10 ହେଲା ଟୋଟାଲ। ତ ସେ କେତେ ଦେଇଛି? 0.9 ଦେଇଛି। ତ 14,000, 14,000କୁ ହେଲା ତମର 56/10 ହେଲା 14,000। 56/10 ପାର୍ଟସକୁ ହେଉଛି 14,000, ସମସ୍ତେ ଯେଉଁଟା ବିନିଯୋଗ କଲେ। ଏକକୁ କେତେ ହେବ? 14,000 ଗୁଣ 10 ବିଭକ୍ତ 56 ହେବ, ହେଲା। ଯେଉଁଟା 14ରେ କଟିଯିବ, 14 ଚାଉ 56, ଏଇଟା ହଜାରେ ହେଲା। ହଜାରେ ହରଣ 4 ଯଦି କରିବ 200, ହଜାରେ ହରଣ 4 ଯଦି କରିବ କେତେ ହେବ? ହଜାରେ ଗୁଣ 10 କରିଦେବା, ନହେଲେ 2ରେ କାଟିଦେଲେ, ହଜାରେକୁ 2ରେ କାଟିଲେ 500, ଆଉ ଏଇଟା ହେଇଗଲା 2, ଏଇଟା 2 ପଞ୍ଚା 10। ତ ଏଇଟା ହେଇଗଲା କେତେ? 5 ପଞ୍ଚା 2500 ହେଇଗଲା। ଏକକୁ 2500 ହେଲା। ତାହେଲେ 0.9କୁ କେତେ ହେବ? ଏର ବିନିଯୋଗ ଅର୍ଥ 0.9। ତ 0.9 ଇଣ୍ଟୁ 2500, 25, 0.9 ମାନେ 9/10। ତ 0 0 କାଟିଦେବା, 250 ଗୁଣ 9, ତ ଏଇଟା ହେଇଯିବ 2250। କେତେ ହେବ? 2250 ହେବ କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ପାର୍ଟ ପୁଣି ଆସନ୍ତାକାଲି ଆମେ ଅପଲୋଡ଼ କରିବା।